ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲ। ଆସନ୍ତୁ ଜାଣିବା ଯାହାକି ବଶୀକରଣ ବିଧି କହିବେ ଆପଣଙ୍କୁ କେମିତି କରିପାରିବେ ବଶୀକରଣ ସରଳରେ ଝିଅ ପଟିବା ମନ୍ତ୍ରଟି। ଆପଣଙ୍କୁ ମନ୍ତ୍ରରୁ କେମିତି ବ୍ୟବହାର କରିବେ, କେମିତି ତାର ବିଧି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମନ୍ତ୍ରଟିକୁ ପ୍ରଥମେ ଆପଣ ଯେଉଁ ଝିଅକୁ ପୁଅକୁ ଆପଣ ମୋହିନୀ କରିବାକୁ ଚାହୁଁଥିଲେ, ବାସ୍ ତାର ନାମରେ ଆପଣ ମନ୍ତ୍ରଟିକୁ ସନ୍ଧାନ କରିବେ। ହେଲା, କେମିତି ସନ୍ଧାନ କରିବେ? ଦେଖନ୍ତୁ, ମନ୍ତ୍ରଟିକୁ ପ୍ରଥମେ ଆପଣ ସିଦ୍ଧ କରିନେବେ। ଦେଖନ୍ତୁ, ସିଦ୍ଧ କରିବାକୁ ହେଲେ ଆପଣଙ୍କୁ 108 ତାର ଲିମିଟ୍, ଯାହାକି ଗୋଟିଏ ମାଲା ଆପଣ ଜପ କଲେ ମନ୍ତ୍ର ଆପେ ଆପେ ସିଦ୍ଧ ହୋଇଥାଏ। ମନ୍ତ୍ର ସିଦ୍ଧ କରିନେଲା ପରେ କରିବେ କ'ଣ? ଦେଖନ୍ତୁ, ଗୋଟିଏ ଆସନ ଆପଣଙ୍କୁ ଦରକାର ପଡ଼ିବ। ଆପଣ ବସିକି ସିଦ୍ଧ କରିବେ ସେ ଆସନରେ। ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ଅଙ୍ଗନ୍ୟାସ କରନ୍ୟାସ ବିଧିଟି ଆପଣ କରିବେ, ଆପଣଙ୍କ ଶରୀର ପ୍ରୟୋଗ କରିବେ। ତାପରେ ମନ୍ତ୍ରଟି ଗୋଟିଏ ଦୀପ ଆପଣଙ୍କ ଜାଲିବେ ଆଉ ସାମ୍ନା ରଖିବେ, ଆଉ ଗୋଟିଏ ରୁଦ୍ରାକ୍ଷର ମାଲାରେ ଆପଣ ଜପ କରିବେ ମନ୍ତ୍ରଟିକୁ 108 ଥର। ମନ୍ତ୍ରଟି ସିଦ୍ଧ ହୋଇଥାଏ। ଦେଖନ୍ତୁ, ସିଦ୍ଧ ହେଲା ପରେ କରିବେ କ'ଣ? ତାକୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଯାହାକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ଝିଅକୁ ପଟେଇ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ସାମ୍ନାକୁ ଚାଲିଯିବେ ଆଉ ଆପଣ ତାର ନାମ ଜାଣିଥିବା ଦରକାର ନିହାତି। ହେଲା, ଆପଣ ତାର ଅରିଜିନାଲ ନାମ ଜାଣିଥିବେ ଆଉ ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଯେଉଁ ଜାଗାରେ ଅମୁକଂ ଅଛି ମନ୍ତ୍ରଟି, ଅମୁକଂ ଜାଗାରେ ସେ ବ୍ୟକ୍ତି, ସେ ଲୋକର ନାମକୁ ଦେବେ ଆଉ ମାତ୍ର 7 ଥର ଉଚ୍ଚାରଣ କରିବେ। ହେଲା, 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ଏଇଟା ସାବର ମନ୍ତ୍ରଟି, ଶକ୍ତିଶାଳୀ ସାବର ମନ୍ତ୍ର। ଆପଣ ନିହାତି ପରୀକ୍ଷା କରନ୍ତୁ, ନିହାତି ଆପଣ ସବୁ ମିଳିବ। ଆମେ ପରୀକ୍ଷା କରିଥିଲୁ, ମନ୍ତ୍ରଟି ସଫଳ ମିଳିଥିଲା, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ସେଥିପାଇଁ ଆପଣ କହୁଛି, ନିହାତି କରନ୍ତୁ ଆପଣ ସବୁ। ଆପଣ ଦେଖନ୍ତୁ, ଗୋଟିଏ ଧ୍ୟାନ ଗୋଟିଏ ମନରେ ହିଁ ମନ୍ତ୍ରଟିକୁ ଜପ କରି ସିଦ୍ଧ କରିନେବେ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ରଟି ଆପଣ ମନ୍ତ୍ର ବି ଛୋଟିଆ ମନ୍ତ୍ରଟି ଆପଣ ଆସାନରେ ମନେ ରଖିପାରିବେ, ମନ୍ତ୍ରଟିକୁ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଝିଅ ପରେ ମନ୍ତ୍ରଟି କୌଣସି ମନ୍ତ୍ର, ଅନ୍ୟ ଅନ୍ୟ ମନ୍ତ୍ର ଯଦି ପଢ଼ିକି ମୋହିନୀ କଲେ, ସେ ମନ୍ତ୍ର ସାହାଯ୍ୟରେ ଆପଣଙ୍କ ଘରକୁ ଚାଲି ଆସିଥାଏ। ହେଲେ ମନ୍ତ୍ରଟି ଘରକୁ ଚାଲି ଆସିବ ନାହିଁ। ହେଲା, ଯେଉଁ ଜାଗାରେ ସେ ମୋହିନୀ ଥିବ, ଆପଣଙ୍କ ତାର ମନେ ମନେ ହିଁ ସେ ମୋହିନୀ ହୋଇକି ରହିଯିବ, ଯାହାକି ବଶୀକରଣ ରହିଯିବ। ହେଲେ ଆପଣଙ୍କୁ ମନେ ମନେ ଖାଲି ଭାବିବ ଆଉ ନିହାତି ଆପଣଙ୍କ ସମ୍ପର୍କରେ ହିଁ ସେ ଥିବ। ଆପଣ ତାକୁ ଯାହା ଦେଇଦେବେ ତାହା ହିଁ ସେ ମାନିବାକୁ ଲାଗିବ। ଆଶା କରୁଥିବି ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଆଉ ଯଦି ଯେଉଁ ଲୋକ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ବନ୍ଧୁ, ନେକ୍ସଟ। ଯଦି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ, ଆଉ ଯଦି ବୁଝି ନ ପାରିଲେ ନିହାତି କମେଣ୍ଟ କରନ୍ତୁ, ମୁଁ ବୁଝେଇବାକୁ ଚେଷ୍ଟା କରିବି। ରହିଲି ବନ୍ଧୁଗଣ, ଦେଖା ଅନ୍ୟ। ଜୟ ଜଗନ୍ନାଥ।